କାରଣ ଅଧିକା ଲୋକ ଭୋଟିଂ କରିପାରିବେ। ଯଦି ଲୋକମାନେ ଗୋଟେ ଘଣ୍ଟା ପୋଲିଂ କରନ୍ତି, ତାହେଲେ ଆମର ଗୋଟିଏ ଭୋଟ ପାଇଁ ପାଖାପାଖି ଯେଉଁ ଭିଭିପ୍ୟାଟ୍ଟି ଆସିବ, 7 ସେକେଣ୍ଡ ଡିସପ୍ଲେ ରହିବ।
6 ବର୍ଗ 4। ଖାତାରେ ଭଟଲି 6 3 18, 6 22, 5 27। ଆଉ ଏଇଟା 2 ନମ୍ବର।
ଯେଉଁ ଚିହ୍ନକୁ ଭୋଟ ଦେବେ, ଦେଲା ପରେ ସେ ଭିଭିପ୍ୟାଟ୍ରେ ଯେଉଁ ପେପର ଖଣ୍ଡଟି ଆସିବ, ଲାଇଟ୍ ଯେଉଁ ଥିବ ଭିଭିପ୍ୟାଟ୍ ଉପରେ, ଆପଣ ଦସ୍ତାବିଜ ଡିସପ୍ଲେ ଦେଖିପାରିବେ, 7 ସେକେଣ୍ଡ ରହିବ।
2 ନମ୍ବର ଅଫିସିଆଲ ଖଣ୍ଡଟି ଦେଇପାରିବ। ଅଫିସିଆଲ 2 ସପୋର୍ଟ ଯଥାର୍ଥ ସିକ୍ୟୁରିଟି।
7 ସେକେଣ୍ଡ ସରିଲା ପରେ ଅଟୋମେଟିକ୍ କଟିକିରି ତଳେ ଥିବା ବକ୍ସରେ ପଡ଼ିଯିବ। ତେଣୁ 7 ସେକେଣ୍ଡ ହେଲେ ଗୋଟେ ଭୋଟିଂ ପାଇଁ ଯଦି ପାଖାପାଖି 13ରୁ 15 ସେକେଣ୍ଡ ଲାଗିବ, 12ରୁ 15 ସେକେଣ୍ଡ, ଡିପେଣ୍ଡ, ଯଦି ଲୋକ ଧାଡ଼ି ଧାଡ଼ି 12 ସେକେଣ୍ଡ ଲାଗିବ। 12ରୁ ମାନେ ମିନିଟକୁ ପାଞ୍ଚଟି ଭୋଟିଂ ହେଇପାରିବ। ଯଦି ଗୋଟେ ଗାଁରେ ଆମେ ଘଣ୍ଟାଟେ ମକପୋଲ୍ କରୁଛୁ, ତାହେଲେ ଆପଣଙ୍କର ପାଖାପାଖି 300 ଲୋକ ଭୋଟ ଦେଇପାରିବେ। ଯଦି 45 ମିନିଟ୍ କରୁଛନ୍ତି, ତ ଆମର 100 ଉର୍ଦ୍ଧ୍ୱ ଭୋଟିଂ ହେବ। ତେଣୁ ଲୋକମାନେ, ଆମ ଗାଁକୁ ଯାଉଛୁ, ଦେଖୁଛୁ, ଲୋକମାନେ ଦେଖୁଛନ୍ତି, ବଟ୍ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଦେଖୁଛନ୍ତି, ଆପଣ ଦେଲେ ଏଇଟା ତ ଗୋଟେ ଆମେ କନଷ୍ଟିଟ୍ୟୁସନ୍ କଣ୍ଡକ୍ଟ କରୁନୁ, ଲୋକ ଦେଖୁଛନ୍ତି, ଆଉ କ'ଣ କରିବା ଦରକାର ଅଛି, they are not interested. କିନ୍ତୁ ଆମେ ଚାହିଁବୁ ଯେ ଏଥର ଯେମିତି ହେଲେ ଅଧିକାରୁ ଅଧିକା ଲୋକ ଭୋଟ ଦିଅନ୍ତୁ, ଜାଣନ୍ତୁ। ତାପରେ ତା ସାମ୍ନାରେ ଏଇଟା ଖୋଲାଯାଇ କାଉଣ୍ଟ ବି କରାଯିବ ଯେ କେଉଁ ଦିନ ସେମାନେ ଭୋଟ ଦେଇଥିଲେ, କ'ଣ କରା ରେଜିଷ୍ଟର ମେଣ୍ଟେନ୍ କରାଯିବ, ରେଜିଷ୍ଟରରେ ଲୋକ ତାର ନାଁ ଦସ୍ତଖତ କରିବ।